ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କମ୍ ସମୟ ଭିତରେ ଖବର ପାଇଛନ୍ତି ଏବଂ ଗ୍ରୀନ୍ କଳାହାଣ୍ଡିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋର ସେମାନେ ଉପସ୍ଥିତି ଚାହିଁଛନ୍ତି। ଆଜି କିଛି ଯେଉଁ ଏଠି ଯେଉଁ ଫ୍ୟାକ୍ଟ୍ରି ହେଇଛି ବେଦାନ୍ତକୁ ନେଇକରି, ତାର କିଛି ପ୍ରସଙ୍ଗ ଉଠିଛି। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଦିଏ, ମନେ ପକାଇଦିଏ, ନିୟମଗିରି ସୁରକ୍ଷା ଆନ୍ଦୋଳନ ନିୟମଗିରି ସୁରକ୍ଷା ସମିତି ନେତୃତ୍ୱରେ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଗ୍ରୀନ୍ କଳାହାଣ୍ଡି ଗଠିତ ହୋଇକରି ତାକୁ ସହଯୋଗ କଲା ଏବଂ ସେଇଟା ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଏବଂ ଗ୍ରୀନ୍ କଳାହାଣ୍ଡି ଗଠନ ହେବା ପୂର୍ବରୁ ବି ନିୟମଗିରି ସୁରକ୍ଷା ସମିତି ସହିତ ସିଦ୍ଧାର୍ଥ ଭଳିଆ ଲୋକ, ପୂର୍ଣ୍ଣମା ଭଳିଆ ଲୋକ ଆରମ୍ଭରୁ ଜଡ଼ିତ ଥିଲେ ଏ ସଂଘର୍ଷରେ। ଏବଂ ନିୟମଗିରି ଆନ୍ଦୋଳନ ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିଥିଲା। ତାର ଦୁଇଟା କାରଣ। ଗୋଟେ ହେଉଛି ଏ ଅଞ୍ଚଳର ଏଇ ଯେଉଁ ଦୁଇଟା କଥା, ଗୋଟେ କମ୍ୟୁନିଟି, ପାହାଡ଼ ତଳେ ଥିବା କମ୍ୟୁନିଟି, ସେ ବି ଆଦିବାସୀ ଝରଣିଆ ଆରମ୍ଭ କରି ଅନ୍ୟମାନେ, ଏବଂ ଉପରେ ରହୁଥିବା ଲୋକ ହେଉଛନ୍ତି ଡଙ୍ଗୁରିଆ, ଯାହାକୁ ଆମେ ପ୍ରିମିଟିଭ୍ ଟ୍ରାଇବାଲ୍ କହୁଛୁ। ସେମାନଙ୍କର ଅଧିକାର, ସେମାନଙ୍କର ସାଂସ୍କୃତିକ ଅଧିକାର, ସାମାଜିକ ଅଧିକାର, ସେମାନଙ୍କର ଆର୍ଥିକ ଅଧିକାର, ଆଉ ବିଶେଷ କରି ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ପ୍ରାକୃତିକ ସମ୍ପଦର ମାଲିକ ହେଉଛନ୍ତି ଆଦିବାସୀ ସମାଜ। ଏବଂ ତାକୁ କେନ୍ଦ୍ର କରିକିରି ପ୍ରଥମେ ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟିକୁ ମୁଁ ଯାଇଥିଲି ନିଜେ, ମୋ ସହିତ ଅନ୍ୟ ଦୁଇ ଜଣ ବି ଥିଲେ, ଦୁଇଟା ସଂଗଠନ ଦିଲ୍ଲୀର ଏବଂ ଆଉ ଗୋଟେ ହେଉଛି ଓଡ଼ିଶା ବନ୍ୟପ୍ରାଣୀ ସମିତି ସୁରକ୍ଷା ସମିତି। କିନ୍ତୁ ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ଶେଷ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଅଲଗା ରଖିଥିଲୁ। ଏବଂ ଆମେ ଯେତେବେଳେ ଲିଗାଲ ବ୍ୟାଟଲ୍ ପାଇଁ ଗଲି ଆମେ ଗଲୁ, ସେତେବେଳେ ଆମେ ସମର୍ଥକ ଭାବେ ଯାଇଥିଲୁ, ଜଣେ ଭାରତବର୍ଷ ନାଗରିକ ଭାବରେ। ଏବଂ ଭାରତବର୍ଷର ଯେଉଁ ପୂର୍ବ ଘାଟ ଅଛି, ମୁଁ ଆପଣଙ୍କୁ କହିଦିଏ, ଇଷ୍ଟର୍ଣ୍ଣ ଘାଟ ଯାହାକୁ କୁହାଯାଏ, ଯେଉଁଟା ନିୟମଗିରି ଅନ୍ତର୍ଭୁକ୍ତ, ଆମର ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଏଗୁଡ଼ା ସବୁ ହେଉଛି ଇଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ହେଉଛି ଆପଣଙ୍କର ସେପଟେ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଏସବୁ, ଗୋଆ, ଆଉ ଗୋଟେ ହେଉଛି ହିମାଳୟ। ତିନିଟା ହେଉଛି ଭାରତବର୍ଷର ମୁଖ୍ୟ, ଯେଉଁଟାକୁ ଆମେ କହୁଛୁ ପର୍ବତମାଳା। ଏ ତିନିଟା ପର୍ବତମାଳା ସହିତ ମନସୁନ୍, ଯେଉଁଟା ଆମେ ମୌସୁମୀ ଆସୁଛି, ତା ସହିତ ସମ୍ପର୍କ। ତେଣୁ ଐତିହାସିକ ଆନ୍ଦୋଳନ ଏବଂ ସାଲିସ ବିହୀନ ଆପଣଙ୍କର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଯେଉଁଥିରେ କି ସିଦ୍ଧାର୍ଥ ବ୍ୟକ୍ତିଗତ ଭାବରେ, ଅନ୍ୟମାନେ ସବୁ ଆମେ ଥିଲେ, ଏଇଟା ମନେ ପକାଇ ଦେବାକୁ ଚାହେଁ। ଏବଂ ଐତିହାସିକ ଆନ୍ଦୋଳନ ଫଳସ୍ୱରୂପ ମୁଁ ନିଜେ ଇଣ୍ଟରଭିନର ଥିଲି। ବେଦାନ୍ତ ଓଡ଼ିଶା ସରକାର ଯେତେବେଳେ ଯାଇଥିଲେ, ଭାରତ ସରକାର ସେତେବେଳେ ଖଣି ବନ୍ଦ କରିବାକୁ ବାଧ୍ୟ ହେଲେ, ମୁଁ ଥିଲି ଇଣ୍ଟରଭିନର। ଲୋକଶକ୍ତି ଅଭିଯାନର ସଭାପତି ଭାବରେ ମୁଁ ଥିଲି ଇଣ୍ଟରଭିନର। ଏ ସବୁ ଲଢ଼େଇ କଲୁ ଆମେ, ସେଇଠି ବ୍ୟାଟଲ୍ ହେଲା, ସୁପ୍ରିମକୋର୍ଟ ଐତିହାସିକ ରାୟ ବି ଆସିଲା। ଏବଂ ସେ ରାୟରେ ଆପଣଙ୍କର ଏପ୍ରିଲ 13 ତାରିଖ 2013ରେ ତିନୋଟି କଥା ସ୍ପଷ୍ଟ ଥିଲା। ଗୋଟେ ହେଉଛି ସେଡ୍ୟୁଲ୍ଡ ଏରିଆ, ପଞ୍ଚମ ଅନୁଚ୍ଛେଦ ସମ୍ବିଧାନର। ଦ୍ୱିତୀୟ ହେଲା ପେସା ଆକ୍ଟ 1996 ଆଇନ ହେଲା ପାର୍ଲାମେଣ୍ଟରେ, ଏବଂ 2006ରେ ହେଲା ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ। ଏ ତିନିଟା ଆଇନ ଆଉ ସମ୍ବିଧାନକୁ ଉପରେ ରଖିକିରି ସୁପ୍ରିମକୋର୍ଟ ତାଙ୍କର ରାୟ ଦେଲେ ଯେ ଏଠି ଯଦି କୌଣସି ପ୍ରକାରେ ଖଣି ଖନନ ହଉ କି ଫ୍ୟାକ୍ଟ୍ରି ହଉ ହେବ, ତାହେଲେ ଏ ଯେଉଁ ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ ଗ୍ରାମ ସଭା ହେଉଛି ସୁପ୍ରିମ। ସୁପ୍ରିମକୋର୍ଟ କହିଲେ ଯେ ଏ ଆଇନ ଆଉ ସମ୍ବିଧାନ ଅନୁସାରେ ଗ୍ରାମ ସଭା ସୁପ୍ରିମ। ସେତେବେଳେ ଆପଣ ଇତିହାସ ଜାଣିଛନ୍ତି, ଗ୍ରାମ ସଭା ହେଲା ୟୁନାନିମସଲି ସବୁ ଗ୍ରାମ ସଭା ଏବଂ କନସ୍ପିରେସି ଯାହାକୁ କୁହାଯାଏ, ଷଡ଼ଯନ୍ତ୍ର କରିକି ସେ ଭାବିଲେ ଚାରିଟା ଥିବା ଗାଁ ଲୋକ, ଗାଁ ସେମାନେ ବି ଅଣ ଆଦିବାସୀ କିନ୍ତୁ ଜଙ୍ଗଲବାସୀ, ଆଇନ ଅନୁସାରେ ଫରେଷ୍ଟ ଡ୍ୱେଲର୍ସ, ତାକୁ ରଖିଲେ କାଳେ ବେଦାନ୍ତ ତାଙ୍କୁ କିଣି ଦେଇପାରିବ, ଚାରିଟା ଲୋକ କିଣି ଦେଇପାରିବ। ଆମର ସେ ଗାଁଟା ଏଜୁରପାଲ। ତା ସତ୍ତ୍ୱେ ସମସ୍ତେ କହିଲେ ନିୟମଗିରି ମା, ଆମେ ମାଆକୁ ବିକିପାରିବୁ ନାହିଁ କି ଦେଇପାରିବୁ ନାହିଁ। ମୁଁ ଏଥିପାଇଁ ଆଜି କହିଲି, ଏଥିପାଇଁ ଏ କଥା କାହିଁ ଉଠାଉଛି ଆଜି, ସୁପ୍ରିମକୋର୍ଟର ରାୟ ଏବଂ ସବୁଠୁ ସୁପ୍ରିମକୋର୍ଟର ରାୟର ଆଉ ଗୋଟେ ଅଛି ଥିଲା ଯେ ନିୟମଗିରିକୁ ନିୟମ ରାଜା ଭାବରେ, ଦେବତା ଭାବରେ ଆଦିବାସୀମାନେ ପୂଜା କରନ୍ତି। ସମ୍ବିଧାନରେ ସେ ବି ଗୋଟେ ବ୍ୟବସ୍ଥା ଅଛି ଯେ ଆଦିବାସୀମାନଙ୍କର ଯେଉଁ ସାଂସ୍କୃତିକ ଅଧିକାର, ଧାର୍ମିକ ଅଧିକାର, ତାକୁ ଛୁଇଁ ପାରିବେ ନାହିଁ ନା ସରକାର ନା କେହି। ମୁଁ ଏ କଥା ଆଜି ବି କହୁଛି, କମ୍ପାନୀ ପାଇଁ କହୁଛି। ଆଜି ଜଣେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, କାରଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ବେଶୀ ଖୁସି। ଓଡ଼ିଶାର ଆଦିବାସୀ ମନ୍ତ୍ରୀ ପ୍ରଥମ ମୁଖ୍ୟମନ୍ତ୍ରୀ, 6 ମାସିଆ 8 ମାସିଆ ହେଉଥିଲେ, ଆରମ୍ଭରେ ହେଲେ। କିନ୍ତୁ ଯେଉଁ ଆଶା ଥିଲା ସେ ଆଶା ମଉଳି ଯାଉଛି ବର୍ତ୍ତମାନ। ସେ ଆଦିବାସୀ ବିରୁଦ୍ଧରେ ବହୁତ କାମ କରୁଛନ୍ତି, କିନ୍ତୁ ସେ କଥା ମୁଁ ଆଜି ଏଇଠି କହୁନି। ଆଜି କହୁଛି ଯେ ସିଏ ଜଣେ, ଏବେ ବି ଆମେ କହୁଛୁ ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ ଆଶା ଅଛି, ଆମ ଭରସା ଅଛି ଯେ ଏ ଯେଉଁ କହିଲି ସୁପ୍ରିମକୋର୍ଟର ରାୟ, ସମ୍ବିଧାନ, ସାଂସ୍କୃତିକ ଅଧିକାର, ସିଏ ନିଶ୍ଚିତ ଭାବରେ ଯେ ଆଜି ବି ସେଇଟା ସେଇ ଅବସ୍ଥାରେ ଅଛି, ସେଇ ସମ୍ବିଧାନ ଅଛି, ସେ ଆଇନ ଅଛି ଏବଂ ସେ ରାୟ ବି ଅଛି। ତେଣୁ ସରକାର ଏବଂ କମ୍ପାନୀ ଏବଂ କମ୍ପାନୀ ଦ୍ୱାରା ପରିଚାଳିତ, କମ୍ପାନୀ ଦ୍ୱାରା ପ୍ରେରିତ, କମ୍ପାନୀ ଦ୍ୱାରା ଲାଭାନ୍ୱିତ ଯେଉଁ ସଂଗଠନମାନେ ଗଢ଼ି ଉଠିଛି, ସେଇମାନେ ଯାଇକରି ଯେଉଁ ଦାବି କରୁଛନ୍ତି ଏଇଠି ଖଣି ଖୋଳା ଯାଉ, ପୁନର୍ବାର ହଉ, ସେମାନେ ଜାଣି ରଖିବା ଉଚିତ ଯେ କମ୍ପାନୀର ପଇସାରେ ସମର୍ଥକମାନେ ଏଇ ଯେଉଁ ସୁପ୍ରିମକୋର୍ଟ ରାୟକୁ ବଦଳାଇ ପାରିବେ ନାହିଁ, ସମ୍ବିଧାନକୁ ବଦଳାଇ ପାରିବେ ନାହିଁ, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଗ୍ରାମ ସଭାର ଅଧିକାରକୁ କରିପାରିବେ ନାହିଁ, ପେସା ଅନୁସାରେ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର କନଫରେନ୍ସରେ ଏତିକି କହିବାକୁ ଚାହେଁ। ଏବଂ ଯେଉଁମାନେ ଗତ 6 ମାସ ଭିତରେ ଆପଣ ଜାଣନ୍ତି ଯେ ଗୋଟାଏ ସଂଗଠନ, ଗୋଟେ ସେ NGO ନାଁରେ ଯେଉଁଭଳି ଭାବରେ ଆଡ଼ଭର୍ଟାଇଜିଂ ଦିଆଗଲା ଯେଠି ଖଣି ଖୋଳିବାକୁ ହେବ, ଆମେ ଚାହୁଁଛୁ, ଆମେ ସେତେବେଳେ ଦାବି କରୁଛୁ, ଆଜି ବି ଆପଣଙ୍କ ସାମ୍ନାରେ ଦାବି କରୁଛି ଯେ ଓଡ଼ିଶା ସରକାର କମ୍ ସେ କମ୍ ଏନକ୍ୱାରି କାହିଁ କରୁନାହାନ୍ତି? ଏବଂ ଯେଉଁଠି ଇକୋନୋମିକ୍ ଆପଣ ଏନକ୍ୱାରି ହୁଏ ଏବଂ ସମସ୍ତେ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟ ମାନେ ଯେ ଏ ଯେଉଁ NGO ଅଛି, ସେ NGO ପଇସା କେଉଁଠୁ ଆଣିଲା? କାରଣ ଏଇଟା ତ ଲିଖିତ ଭାବରେ ଅଛି, କୋଟି କୋଟି ଟଙ୍କା ଆଡ଼ଭର୍ଟାଇଜିଂ ଯାଇଛି ଖବରକାଗଜ, ଏଇଟା ତ ଲୁଚା ଛପା ନାହିଁ, ତାହେଲେ ମନି କେଉଁଠୁ ଆସିଛି? ସାଧାରଣ ଯଦି ଲୋକ ଗୋଟାଏ।